ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆମେ ବି ବହୁତ ଭଲରେ ଅଛୁ। ଆଜି ଚିଲି କୋବି ଖାଇବା ପାଇଁ ବହୁତ ମନ ହେଲା, ସେଥିପାଇଁ କୋବି କ'ଣ କଲି, ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତାପରେ କିଛି ଗରମ ପାଣି ବସେଇ ଦେଇଥିଲି। କୋବି ଗୁଡ଼ାକୁ ଗରମ ପାଣିରେ ପକାଇଦେଲେ ଜର୍ମ କ୍ଲିୟର୍ ହେବେ। ସେଥିରେ ଆହୁରି ଟିକେ ଫାର୍ ବେଟର୍ ହେବ ଲୁଣ ଆଉ ହଳଦୀ ପକାଇଦେଲେ। ମୋର ମନେ ନଥିଲା। ପରେ ମୁଁ ଲୁଣ ହଳଦୀକୁ ପକାଇକି କୋବିଟାକୁ ଫୁଟାଇବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେଲି। ୟା ଭିତରେ କ୍ୟାପ୍ସିକମ୍, ପିଆଜ, ବନ୍ଧାକୋବି, କଟା ଅଦା ରସୁଣ ପିଆଜ, ଛେଚା ଅଦା ରସୁଣ ପିଆଜ, ଗୋଲମରିଚ ଗୁଣ୍ଡ ସବୁ ଏଠି ରେଡ଼ି କରିଦେଇଥିଲି ଗୋଟେ ପ୍ଲେଟ୍ରେ। ଏଠି ମୋର ଦେଖନ୍ତୁ, ପ୍ଲେଟିଂଟା କେତେ ବଢ଼ିଆ ସେ ହେଇଛି। କ୍ୟାପ୍ସିକମ୍, ଗୋଲମରିଚ ଗୁଣ୍ଡ, ପିଆଜ କଟା ଛେଚା ଆଉ ହେଉଛି ବନ୍ଧାକୋବି, ତା ସହିତ ଆବଶ୍ୟକ ମୁତାବକ ସସ୍ ନେଇଯାଇଥିଲି। ୟା ଭିତରେ କୋବିଟା ସିଝିଗଲେ ତାକୁ କ'ଣ କଲି ନା ଛାଙ୍କିଦେଲି ଗୋଟେ ଜାଗାକୁ, ଯେହେତୁ ଜର୍ମ କ୍ଲିୟର୍ ହେବା ପାଇଁ ଆଉ କୋବିର ଯେଉଁ ସ୍ମେଲ୍ଟା ଥାଏ ସେଇଟା ବି ଏତେ ଆସିବନି। ସେଥିପାଇଁ ଏଠି 5ରୁ 10 ମିନିଟ୍ ଫୁଟିଗଲା ପରେ ମୁଁ ତାକୁ ଛାଙ୍କିଦେଲି, ଆଉ ଗୋଟେ ଜାଗାରେ ନେଇଗଲି। କସ୍ତୁରୀ ମେଥି ପକାଇଦେଲି। ମୋର ଆବଶ୍ୟକ ମୁତାବକ ମୁଁ ମଇଦା ନେଇଯାଉଛି, ଯେହେତୁ ମଇଦାର ଭଲ କୋଟିଂ ହୁଏ। ଦେନ୍ ଅଳ୍ପ ଟିକେ ମୁଁ ମୋର କର୍ଣ୍ଣଫ୍ଲାୱାର ଆଡ଼୍ କରିଦେଉଛି। ମୋର ଯେତିକି ଆବଶ୍ୟକ ମୁଁ ସେତିକି କର୍ଣ୍ଣଫ୍ଲାୱାର ହିଁ ଆଡ଼୍ କରିଦେଲି। ଦେନ୍ ସେଥିରେ ହାଲକା ଟିକେ ସୋୟା ସସ୍, ହାଲକା ଟିକେ ଲୁଣ ଆଉ ଟିକେ ହଳଦୀ, ତା ସହିତ ହାଲକା ଟିକେ ଲଙ୍କାଗୁଣ୍ଡ ପକାଇକି ହାଲକା ହାଲକା ପାଣି ଦେଇକି ତାର ବ୍ୟାଟରଟା ବନେଇଦେଲି। ଏଠି ବ୍ୟାଟର ରେଡ଼ି ହେଇଯାଇଥିଲା। କୋବି ଗୁଡ଼ାକୁ ଡିପ୍ କରିଦେଇକି ତେଲରେ ପକାଇଦେଲି ଛାଙ୍କିବା ପାଇଁ। ବେଶୀ ଫ୍ଲେମ୍ରେ ଦେଲେ ପୋଡ଼ିଯିବ, ତେଣୁ ଲୋ ଲୋ ଫ୍ଲେମ୍ରେ ଛାଙ୍କିବା ପାଇଁ ପଡ଼ିବ। ମୋର ଏଠି ସବୁ କୋବି ଗୁଡ଼ାକ କେତେ ବଢ଼ିଆ ସେ ଛାଣି ହେଇଗଲା ଦେଖନ୍ତୁ। ଛାଙ୍କି ସାରିଲା ପରେ କଡ଼େଇରେ ଯେଉଁ ବଳକା ତେଲ ଥିଲା, ସେଥିରେ କ'ଣ କଲି ନା ପିଆଜକୁ ପକାଇଦେଲି ଭାଜିବା ପାଇଁ। ପିଆଜ ପକାଇ ସାରିଲା ପରେ ସେଥିରେ କ'ଣ କଲି ନା କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍, ବନ୍ଧାକୋବି, କଟା ଅଦା ରସୁଣ ପିଆଜ, ଛେଚା ଅଦା ରସୁଣ ପିଆଜ ସବୁକୁ ପକାଇ ଦେଇକି ତାକୁ ଟିକେ ଫ୍ରାଏ କଲି। ଏପଟ ସେପଟ କଲା ପରେ ଲୁଣ ହଳଦୀ ତାକୁ ଦେଇଦେଲି। ଲୁଣ ହଳଦୀ ଦେଇକି ତାକୁ ଟିକେ ଭଲସେ ଫ୍ରାଏ କରିନେଲି। ୟା ଭିତରେ ଫ୍ରାଏ ହେଇଗଲା ପରେ କସ୍ତୁରୀ ମେଥି ଆଉ ଲଙ୍କାଗୁଣ୍ଡ ତାକୁ ମଧ୍ୟ ଭଲସେ ଦେଇକି ଟିକେ ଫ୍ରାଏ କରିନେଲି, ମାନେ ଯେମିତି ଦାନ୍ତ ଲଗା ଫ୍ରାଏ ହେବ, ସିଝିବନି। ଏଠି ଫ୍ରାଏ ହେଇଗଲା ପରିବା ଆମର ବଢ଼ିଆ। ଦେନ୍ ଯେଉଁ ସସ୍ ରଖିଥିଲି ତାକୁ ଆଡ଼୍ କରିଦେଲି, ହାଲକା ଟିକେ ପାଣି ଦେଇ ଦେଇଥିଲି। ଏଠି ସସ୍ଟା ମୋର କେତେ ବଢ଼ିଆ ସେ ଫୁଟିଗଲା। ସସ୍ ଫୁଟିଗଲା ପରେ କ'ଣ କଲା, ଛଙ୍କା କୋବି ଗୁଡ଼ାକୁ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ତାକୁ ଟିକେ ଘାଣ୍ଟି ଦେଲି ସସ୍ ସହିତ। ଏଠି କେତେ ବଢ଼ିଆ ସେ ଦେଖନ୍ତୁ, ମୋର ଚିଲି କୋବିଟା ପ୍ରିପେୟାର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଲାଷ୍ଟକୁ କ'ଣ କଲି ନା ହାଲକା ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଲି। ଗୋଲମରିଚ ଗୁଣ୍ଡକୁ ରଖିଦେଲି, ଭଲସେ ଗୋଳେଇ ଦେଲି ଚିଲି ସାଙ୍ଗରେ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଚିଲି କୋବି ରେଡ଼ି ହେଇଗଲା। ଖାଇଲା ପରେ ତ ଟେଷ୍ଟ ନା ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ, ଏମିତି ଘରେ ଚିଲି କୋବି ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଥିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, love you, take care.